15 ତାରିଖରୁ କମିବ ତାତି, ବଢ଼ିବ ବର୍ଷା। ପଶ୍ଚିମାଝଡ଼ ପ୍ରଭାବରେ ରାଜ୍ୟରେ ଆସନ୍ତା 15 ତାରିଖରୁ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହ କିଛି କିଛି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ବର୍ଷା ପାଇଁ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ।
ପଶ୍ଚିମା ଝଡ଼ ଆଣୁଛି ବର୍ଷା, ଭିଜିବ ରାଜ୍ୟର ଅଧିକାଂଶ ଜିଲ୍ଲା। 15 ତାରିଖରୁ ପଶ୍ଚିମା ଝଡ଼ ପ୍ରଭାବରେ ତାପମାତ୍ରା ହ୍ରାସ ପାଇବା ସହ ବର୍ଷା ହେବ। ତେବେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ଦେଖିବାକୁ ମିଳିବ। 16 ଏବଂ 17 ତାରିଖରେ ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଫଳରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ।
15 ତାରିଖରେ ରାଜ୍ୟରେ ଉପକୂଳ ଜନିତ ଯେଉଁ ରହୁଛି, ତା ସହିତ ଉପକୂଳ ଓଡ଼ିଶା, ତା ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, କିଛି ଜିଲ୍ଲାରେ ଉତ୍ତର ଓଡ଼ିଶାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ରହିବ। ମୁଖ୍ୟତଃ ଭାବରେ ଯେଉଁ 15 ତାରିଖରେ ପ୍ରଭାବ ରହିବ ବାଲେଶ୍ୱର, ଭଦ୍ରକ, ଯାଜପୁର, ତାପରେ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, ଗଜପତି, ମାଲକାନଗିରି ଏସବୁ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ଯେଉଁଟାକି ଆମର 16 ଏବଂ 17ରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ପବନ 40ରୁ 50 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି।
ପଶ୍ଚିମ ଝଡ଼ ଯୋଗୁଁ କାଳବୈଶାଖୀ ହେବାର ସମ୍ଭାବନା ମଧ୍ୟ ରହିଛି। ଅନେକ ସ୍ଥାନରେ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବୋହିବ। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ କୁଆପଥର ପଡ଼ିବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ 23 ତାରିଖରୁ ପୁଣି ତାତି ବଢ଼ିବ।
ପ୍ରାୟ ତାପମାନ ବହୁତ କମ୍ ରହିବ, ମାନେ 30ରୁ 33 ଡିଗ୍ରୀ ଭିତରେ ଅଧିକାଂଶ ସ୍ଥାନରେ ରହିବ, ମାନେ ଆପଣଙ୍କର 16ରୁ 21 ଭିତରେ। 22ରେ ସାମାନ୍ୟ ବଢ଼ିପାରେ, 23ରୁ ପୁଣି ଫର୍ଦର ତାପମାତ୍ରା ବଢ଼ିବାର ଇଣ୍ଡିକେସନ୍ ରହୁଛି। କାରଣ 16ରୁ ଦକ୍ଷିଣ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ଓଡ଼ିଶା ଆଡ଼କୁ ଆସୁଛି ବଙ୍ଗୋପସାଗରରୁ।
ଗତ ନଭେମ୍ବର ମାସରୁ ରାଜ୍ୟରେ ବର୍ଷା ହୋଇନଥିଲା। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଗତ 7 ତାରିଖରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ପୁଣି 15 ତାରିଖରୁ ଏହାର ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଶିବଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ରଶ୍ମିତା ଦାସ, ନ୍ୟୁଜ୍ 7।